ତେବେ କଥା ତ ଆପଣମାନଙ୍କ ସହିତ ବହୁତ ଅନେକ ସମୟ ଅଛି, କିନ୍ତୁ ବେଶୀ ସମୟ ନ ନେଇ ବର୍ତ୍ତମାନ ମଞ୍ଚ ଉପରକୁ ଆମନ୍ତ୍ରିତ କରିବା ପାଇଁ ଚାହିଁବି ଏମିତି ଜଣେ କଳାକାର, ଯିଏକି ଅନେକ ମଞ୍ଚରେ ଅନେକ ଶ୍ରୋତାମାନଙ୍କର ହୃଦୟ ଭିତରେ ଘର କରିଛନ୍ତି ଏବଂ ଆଜି ଆମର ନୂଆଗାଁର ସମସ୍ତ
ପୂଜା, କ'ଣ ଗୀତ ନାହିଁ?
ଖୁସି ଲାଗୁଛି ଯେ ମାନେ ସବୁବେଳେ ଆମେ ମିସ୍ କରୁ ଯେ ଗାଁ ଗହଳିରେ ଯେଉଁ ହିସାବରେ ରଜ ସେଲିବ୍ରେସନ୍ ହୁଏ, ସହରରେ ସେମିତି ହୁଏନି। କିନ୍ତୁ ଭୁବନେଶ୍ୱର ଆମର କ'ଣ କହିବି, ସ୍ମାର୍ଟ ସିଟିରେ ଆମର ଏତେ ସୁନ୍ଦର ରଜର ପରିବେଶ ତିଆରି ହେଇଛି। ସମସ୍ତେ ମିଶିକି ଦୋଳି ଖେଳୁଛନ୍ତି, ଏତେ ଲୋକଙ୍କର ସମାବେଶ। ସେଥିପାଇଁ ନୂଆ ଗାଁର ସମସ୍ତ ମେମ୍ବର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ମୋତେ ସୁଯୋଗ ମିଳିଛି ଆଜି ଆପଣମାନଙ୍କ ସାମ୍ନାରେ ଆସି ପରଫର୍ମ କରିବା ପାଇଁ। ସେଥିପାଇଁ ଆଶା କରୁଛି ଆଜିର ଶୋ ବହୁତ ଭଲ ଯିବ।
ରଜ ସଂକ୍ରାନ୍ତିରେ ସାରା ରାଜ୍ୟବାସୀଙ୍କୁ ତଥା ମୋତେ ଶୁଣିପାରୁଥିବା, ବୁଝିପାରୁଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷକୁ ଢେର ସାରା ଶୁଭେଚ୍ଛା ସହ ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଏବଂ ସାନମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ମୁଁ ଧନ୍ୟବାଦ ଦେବି ଚିନୁଙ୍କୁ ତଥା ନୂଆଗାଁ ଗ୍ରାମୀଣ ମହୋତ୍ସବ ବିକାଶ ମଞ୍ଚକୁ, ଯିଏ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଅତି ବର୍ଣ୍ଣାଢ୍ୟ ମହୋତ୍ସବ ପାଳନ କରୁଛନ୍ତି। ପ୍ରତ୍ୟେକ ଓଡ଼ିଆର ନିଜସ୍ୱ ପର୍ବ, ନାରୀମାନଙ୍କର ସମ୍ମାନ ଆଉ ଅଧିକାରର କଥା କହୁଥିବା ଏ ରଜ ମହୋତ୍ସବରେ ଆସନ୍ତୁ ଆମେମାନେ ଭାଇଚାରାର, ଭାତୃଭାବର ମଞ୍ଜି ବୁଣିବା। ଜାତି, ବର୍ଣ୍ଣ, ଲିଙ୍ଗ, ରାଜନୈତିକ ଉପରକୁ ଯାଇକି ଆମେ ସମସ୍ତଙ୍କୁ ଭଲ ପାଇବା। ଯେଉଁମାନେ ଆମଠୁ ଟିକେ ସାହାଯ୍ୟ ଆଶା କରୁଛନ୍ତି, ଯେଉଁଭଳି ଭାବରେ ଚିନୁ ଦୁଃଖୀ ରଙ୍କିଙ୍କ ସାହାଯ୍ୟ କରୁଛି, ତା ହାତରେ ହାତ ମିଶାଇ ତଥା ସେଇ ଲୋକମାନଙ୍କ ପାଇଁ ଆମେ ଠିଆ ହେବା, ଯେଉଁ ଲୋକମାନେ ଆମଠୁ ସହଯୋଗ ଲୋଡ଼ୁଛନ୍ତି। ଦୁନିଆରେ ମଣିଷ ଜୀବନ ଗୋଟେ ଦୁର୍ମୂଲ୍ୟ ଜୀବନ। ତା ଭିତରେ ଯଦି ଆମ ଜୀବନ ଭିତରେ କାହା ମୁହଁରେ ଟିକେ ହସ ଫୁଟେଇ ପାରିବା, ସେଇଟା ହେବ ସବୁଠୁ ଆମମାନେ। ଆମେ ସଦାବେଳେ କହୁ କଥା କଥାରେ ସହର ଆଉ ଗାଁର ଡିଫରେନ୍ସ। ଆପଣମାନେ ଦେଖନ୍ତୁ, ଚିନୁ ଯେଉଁ ଏଇ ପ୍ରଚେଷ୍ଟା କରିଛି, ଯେତେବେଳେ ସଂସ୍କୃତି ପରମ୍ପରାକୁ ଆମେମାନେ ଭୁଲି ଯାଉଛେ, ଆଧୁନିକତାର ଛାପରେ ଆମେ କେଉଁଠି ନା କେଉଁଠି ବ୍ୟସ୍ତବହୁଳ ଜୀବନ ଭିତରେ, ଚିନୁ ସେଇ ଗାଁର ମହକ, ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଜାୟ ରଖି ଭୁବନେଶ୍ୱର ଉପକଣ୍ଠରେ ସହର ଉପରେ ଆଜି ଆପଣମାନେ ଦେଖୁଥିବେ, ଏଠି କିଛି କମ୍ ନାହିଁ। ପୋଡ଼ପିଠା, ରଜପାନ, ରଜଦୋଳି, ଓଡ଼ିଆ ଗୀତ, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଏକାଠି ରଖିକି ଯେଉଁ ପ୍ରଚେଷ୍ଟା, ଇଏ ନିଶ୍ଚିତ ରୂପରେ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାକୁ ବାନ୍ଧି ରଖିବାର ଗୋଟେ ଛୋଟିଆ ପ୍ରୟାସ। ତେଣୁ ଆମେମାନେ ସମସ୍ତେ କେବଳ ସୋସିଆଲ ମିଡ଼ିଆରେ କମେଣ୍ଟ ଲେଖିକି ନୁହେଁ, ସମସ୍ତେ ଯଦି ଆମେ ଏତେ ଚିନ୍ତିତ, ଚିନୁ ଭଳିଆ ଆମେମାନେ ସମସ୍ତେ ଲାଗି ପଡ଼ିବା କଥା। ସିଏ ଧଉଳି ପାଖରେ କାର୍ଯ୍ୟକ୍ରମ ହେଉ କିମ୍ବା ରଜ ମହୋତ୍ସବ ହେଉ କିମ୍ବା ଅସହାୟ ଲୋକମାନଙ୍କ ପାଖରେ ଠିଆ ହେବାର କଥା ହେଉ, ଆସନ୍ତୁ ସମସ୍ତେ ଏକାଠି ହେବା, ଆମ ଓଡ଼ିଶାକୁ ସୁନାର ଓଡ଼ିଶା ଭାବରେ ଗଢ଼ି ତୋଳିବା।
ଦେଖନ୍ତୁ, 3-4 ବର୍ଷ ହେଲାଣି ବଡ଼ ଧୁମଧାମରେ ରଜ ମହୋତ୍ସବ କରାଯାଉଛି। ଏଥରକ ଆମେ ଆହୁରି ଅଧିକା ମହୋତ୍ସବ ବହୁତ ବଡ଼ ଆକାରରେ କରିବା ପାଇଁ ଭାବିଥିଲୁ। ଆମର ମାସେ ଦେଢ଼ ମାସ ପୂର୍ବରୁ ପ୍ରସ୍ତୁତି ଥିଲା, ଗ୍ରାମୀଣ ବିକାଶ ମଞ୍ଚର ପ୍ରସ୍ତୁତି ଥିଲା। କିନ୍ତୁ ଯେହେତୁ ଆମର ନବୀନ ବାବୁଙ୍କର ସରକାର ଆମର 24 ବର୍ଷ ପରେ ଗୋଟେ ଏତେ ବଡ଼ ଗୋଟେ, ଯେଉଁଟାକି ମାନେ ଆମେ ଆକ୍ସେପ୍ଟ କରିପାରିଲୁନି ଯେ ଏତେ ବଡ଼ କ୍ଷତି ଘଟିଗଲା, ସେଥିପାଇଁ ଆମ କମିଟି ନିଷ୍ପତ୍ତି ନେଇଥିଲା, ନାହିଁ, ଆମେ ଏଥର କରିବାନି। କିନ୍ତୁ 10 ତାରିଖରେ ଆମକୁ ଆସିଲା ନିର୍ଦ୍ଦେଶ, ନାହିଁ, ଆପଣଙ୍କର ଏତେ ବଡ଼ ମହୋତ୍ସବ କରୁଛନ୍ତି, ଲୋକଙ୍କର ଭଲ ପାଇବା ଅଛି ଆଉ ଲୋକ ତାକୁ ମିସ୍ କରିବେ। ସରକାର ନହେଲେ କ'ଣ ହେଲା, ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଏଇଟା ହେଉଛି ଦଳ ମତ ନିର୍ବିଶେଷରେ ଏଇଟା ରଜ ଗଣପର୍ବ, ଏଇଟା ଭାଇଚାରାର ପର୍ବ। ଏଠି କୌଣସି ଦଳମତ ନିର୍ବିଶେଷର କିଛି ସ୍ଥାନ ନାହିଁ। ଆପଣମାନେ ମନ ଦୁଃଖ କରନ୍ତୁନି। ରାଜନୀତି ପାର୍ଟ ଗୋଟେ ପାର୍ଟରେ ରଖନ୍ତୁ। ଲୋକଙ୍କୁ ଭଲ ପାଇବାକୁ ଯେହେତୁ 3-4 ବର୍ଷ ସାଉଁଟିଛନ୍ତି, ସେଇ ହିସାବରେ ଆପଣମାନେ ଯେଉଁପରି ଭାବେ କରୁଥିଲେ ସେହିପରି ଭାବେ କରନ୍ତୁ। ହେଲେ ତା ପୂର୍ବରୁ ଆମେ କ୍ୟାନସଲ୍ କରିଦେଇଥିଲୁ। ଆମର ବଲିଉଡ଼ ଷ୍ଟାର ପବନଦୀପ, ଅରୁଣିତା, ଏମାନଙ୍କୁ ଆମେ ସମସ୍ତଙ୍କୁ ଡାକିଥିଲୁ। କିନ୍ତୁ ଆମେ ଓଡ଼ିଶାର ଯେଉଁ କଳାକାର ଆମର ଅଛନ୍ତି ତାଙ୍କୁ ନେଇକି କଲୁ। ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଜନସମାଗମ, ଇଏ ଏକାମ୍ର ନିର୍ବାଚନ ମଣ୍ଡଳୀର 59 ନମ୍ବର ୱାର୍ଡ଼ର ଗୋଟେ ୱାର୍ଡ଼, ଯଦି 24ଟା ୱାର୍ଡ଼ ଅଛି ଗୋଟେ ୱାର୍ଡ଼, ଏଠି ଏତେ ଭଲ ପାଇବା ଅଛି ଲୋକଙ୍କର। ଏଇଟା କୌଣସି ତୀର୍ଥସ୍ଥାନ ନୁହେଁ, ଏଇଟା ଧଉଳି ନୁହେଁ, ଖଣ୍ଡଗିରି ନୁହେଁ, କିନ୍ତୁ ଏଇଟା ହେଉଛି ବେସର ନୂଆଗାଁ। ଏଇଟା ହେଉଛି ବେସର ନୂଆଗାଁ। ଆମର ପୁରୀ ରାଜା ଆସି ଆମର ଗୋପାଳ ଯେଉଁ ଅଛି, ଗୋପାଳଜୀଉ ତାକୁ ପ୍ରତିଷ୍ଠା କରିଥିଲେ। ତ ମନ୍ଦିର ଏଠି ବେସର ବୋଲି ପରିଚୟ ଥିଲା। ତ ସେ ନୂଆ ଗାଁ ପାଇକ ଜାଗା, ପାଇକ ମାଟିରୁ ଆମେମାନେ ସମସ୍ତେ ଅଛୁ। ଆମର କ'ଣ ହୁଏ ରଜରେ, କ'ଣ ହୁଏ, ଆମ ଲୋକମାନେ କେଉଁଟା ଉପରେ ଏଣ୍ଟରଟେନମେଣ୍ଟ କରିବେ, ଆମେ ଏ ପ୍ଲାଟଫର୍ମ ଦେଇଛୁ। ଏଇ 30 କିଲୋମିଟର ଭିତରେ ଯେଉଁ ସବୁ ପ୍ରତିଭା ଅଛି, ତାକୁ ଆମେ ଏଠି ପ୍ରତିପାଦନ କରେଇଛୁ। ତା ସହିତ ଆମର ଗୋଟେ ନିଆରା କରାଯାଏ ପ୍ରତିବର୍ଷ ଗୋଟେ ନୂଆ କନସେପ୍ଟ। ଆମେ ଏ ନୂଆ କନସେପ୍ଟ ଗୋଟେ ତିଆରି କଲୁ। ଆମର ଯେଉଁ କପୁଲ ଗ୍ରୁପ୍ ଅଛନ୍ତି, ତା ଭିତରୁ ଗୋଟେ କପୁଲ ବାଛିବା, 1 ନମ୍ବର କରିବା, ତାକୁ ଗୋଟେ ଟ୍ରିପ୍ ବାହାରକୁ ବୁଲିବାକୁ ଦେବା। ଗୋଟେ ବାହାର ପାଇଁ ଗୋଟେ ସ୍ଥାନ ବାଛାଯିବ, ସେ ଜାଗାକୁ ଛାଡ଼ିବା। ସେଇଟା ଆମେ ଗୋଟେ ନିଆରା ରଖିଛୁ। ବାକି ଯେମିତି ପୋଡ଼ ପିଠା, ଦୋଳି, ବିଭିନ୍ନ ପ୍ରକାର ଷ୍ଟଲ୍, ମିଶନ ମା ଶକ୍ତିମାନ ଯେଉଁ ଥିଲେ, ସେମାନେ ଆମ ସହିତ ଆଗରୁ ଜଡ଼ିତ ଥିଲେ, ସେମାନେ ସବୁ ଅଛନ୍ତି। ଆପଣ ଦେଖିପାରୁଥିବେ ଏତେ ମାତ୍ରାରେ ଯେଉଁ ଲୋକ ଅଛନ୍ତି, ଏସବୁ ଭଲ ପାଇବାର, ସେଥିପାଇଁ ଏସବୁ ଆସିକି ଏ ଜାଗାରେ ଏକାଠି ହେଇଛନ୍ତି। ଧନ୍ୟବାଦ। ବିଶ୍ୱାସର ଭଲ ପାଇବା, ସ୍ୱାଭିମାନର ଭଲ ପାଇବା। ତ ଏ ଭଲ ପାଇବା ମୁଁ ବୋଲି ଜିନିଷ କିଛି ନାହିଁ। ଏଠି ହେଉଛି ଆମେ ସମସ୍ତେ କୁହନ୍ତି, ମୁଁ କହିବାନି, କିନ୍ତୁ ତାକୁ ପ୍ରତି ପର ମୁହୂର୍ତ୍ତରେ ସେଇଟା ହିଁ ୟୁଜ୍ କରନ୍ତି। ଏଠି ହେଉଛି ଆମେ, ଏଇଟା ହେଉଛି ଆମର ପରିବାର, ଆମର ଟିମ୍। ସେଥିପାଇଁ ଏ ଭଲ ପାଇବା ଆମକୁ ମିଳି ଆସୁଛି। ଆମେ ସବୁବେଳେ ସେ ଯେତେବେଳେ ଘରୁ ବାହାରୁ ଜଗନ୍ନାଥଙ୍କୁ ସ୍ମରଣ କରୁ, ମାଆକୁ ସ୍ମରଣ କରୁ ଯେ ଯେତେବେଳେ ଯାହା ହେଉଛି, ପ୍ରତି କୌଣସି ଜିନିଷ ଏମିତି ମୁଖମଣ୍ଡଳ ଭୁଲ ନ ବାହାରୁ, ଯେଉଁଟାକି ଭଗବାନ ଆମକୁ ସାଥ ଦେଇଛନ୍ତି ଆଉ ଭାଗ୍ୟ ସାଥ ଦେବା। ମାଆମାନଙ୍କ ପର୍ବ, ମହିଳାମାନଙ୍କ ପର୍ବ, ଝିଅମାନଙ୍କ ପର୍ବ। ତ ଯେତେବେଳେ ଏଠି ପ୍ରୋଗ୍ରାମ ହେବ, ପ୍ରୋଗ୍ରାମ କରିବେ, ତ ଖାଇବା ବି ଦରକାର। ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି। ତ ଲୋକଙ୍କୁ ଯାହା ଦରକାର, ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ ପ୍ରତିଟି ବିନ୍ଦୁ ବିନ୍ଦୁକୁ ପୁରା ପରଖି ତାକୁ ସବୁ ଜିନିଷ ସବୁ ଯୋଗାଡ଼ିକି ରଖିଛି। ସେ ଯେଉଁ ଭରପୁର ଭାବେ ଲୋକ ପାଉଛନ୍ତି, ସେ ମନକୁ ଆମମାନଙ୍କୁ ଭଲ ପାଉଛନ୍ତି, ଆମକୁ ଏନକରେଜ କରୁଛନ୍ତି। ତାଙ୍କ ଆଶୀର୍ବାଦ ଯେପର୍ଯ୍ୟନ୍ତ ଅଛି, ଆମେ କେବେ ବି ହାରିବୁ ନାହିଁ। ଯେ ତାଙ୍କ ଭଲ ପାଇବାରେ ଆମେ ଶୀର୍ଷରେ ପହଞ୍ଚିବୁ। ଏଇଟା ଜଗନ୍ନାଥଙ୍କ ଆଶୀର୍ବାଦ, ସମସ୍ତ ଆଶୀର୍ବାଦ। ସମସ୍ତେ ଆପଣଙ୍କ ମାଧ୍ୟମରେ ଆମେ କହୁଛୁ, ଆହୁରି ଅଧିକରୁ ଅଧିକ ଲୋକ ଆସନ୍ତୁ। ପ୍ରତିବର୍ଷ ଏକୁ କେମିତି ବଞ୍ଚେଇବା, ରାଜ୍ୟସ୍ତରରେ ପହଞ୍ଚି ସାରିଛି, ଆହୁରି ବିଶ୍ୱ ଦରବାରରେ କେମିତି ପହଞ୍ଚିବ, ଏଇଟା ଆପଣମାନଙ୍କର ପ୍ରୟାସ। ଆପଣମାନେ
ନୂଆଗାଁ ଗ୍ରାମୀଣ ବିକାଶକୁ ଯେଉଁ ମଞ୍ଚର ଯେଉଁ ମାନେ ସଦସ୍ୟ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ସାଧାରଣତଃ ଏଇ ପର୍ବଟା ଆମର ଲୁଚି ଲୁଚି ଯାଉଥିଲା, ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଲୁଚି ଲୁଚି ଯାଉଥିଲା। ଆଜିକା ଡେଟ୍ରେ ଯେଉଁ 3 ବର୍ଷ ନୂଆଗାଁ ଗ୍ରାମୀଣ ହିସାବରେ 3 ବର୍ଷ ହେଲା କଲେଣି, ଆଙ୍କୁ ଦେଖିକି ମଧ୍ୟ କିଛିଟା ଜାଗାରେ ମଧ୍ୟ ଆଜି ରଜ ପର୍ବ ପାଳନ କରୁଛନ୍ତି। ବହୁତ ଖୁସି ଲାଗୁଛି। ଆମର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମଟା ଦିନକୁ ଦିନ ବଢ଼ିଆ ଲାଗୁଛି। ଏହା ଇଣ୍ଡିଆରେ ତ ଜାଣିଛନ୍ତି ରଜ ପର୍ବ କିଛି, ୱାର୍ଲଡରେ ବି ଫେମସ୍ ହଉ ଏ ରଜ ପର୍ବ। ଆମର ଓଡ଼ିଆ ଲୋକଙ୍କୁ ସବୁ ସମ୍ମାନ ଦେଉ। ଆମର ଯେଉଁ ଏଇ ସାଂସ୍କୃତିକ ଏଇ ପର୍ବଟା ଆମର ଲୁଚି ଯାଉଥିଲା, ଯାହା ଫଳରେ ଆଜି ବିକାଶ ହେଉଛି। ଆଉ ଏଇ କିଛି ଭାଇମାନଙ୍କ ଯୋଗୁଁ ବିକାଶ ହେଉଛି। ଏଇ ଯେଉଁ ବିକାଶକୁ ଜାରି ରଖିଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏମିତି ଆଗକୁ।